ସଂଗ୍ରାମ। ଲକ୍ଷ୍ମଣ, ଲକ୍ଷ୍ମଣ!
ଗୁରୁଦେବ!
ସାରଥୀର ନିଧନ ହୋଇଛି। ଶ୍ରୀରାମଙ୍କ ବଜ୍ରବାଣ ନିଶ୍ଚୟ ତାର ଘ୍ରାଣ ନେଇଛି।
ନିଶ୍ଚୟ ପାଇଗଲେ ଜ୍ୟେଷ୍ଠ ଭ୍ରାତା, ଲୋକ ଘରରେ ଯାଉଅଛି ମୋହ ଭାଇଙ୍କ ସନ୍ଧାନେ। ଲକ୍ଷ୍ମଣ, ଭାଇ ତାରକାକୁ କହିଲି। ମତେ ତ ଭାବିଲା। ଦୁଷ୍ଟ ତାରକା ରାକ୍ଷସୀ କରିଛି ସୁହର, ଆଉ ବଳବିକ ରାକ୍ଷସୀ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ବାବୁ ରାମଚନ୍ଦ୍ର, ଧନ୍ୟ ତୁମ କୋଦଣ୍ଡର ଶକ୍ତି। ଏକ ଦିନେ ମୁନି ଋଷିଗଣ ହୋଇଲା ଅସ୍ୱସ୍ଥ। ଯଜ୍ଞ କାର୍ଯ୍ୟ ସମାପନ ହେବ ନିରାପଦରେ। ଆଉ ଭୟ ଶୂନ୍ୟ ହେଲା ଏହି ବନସ୍ଥଳୀ। ବତ୍ସ ରାମ ଲକ୍ଷ୍ମଣ, ଏଇ ତୁମେ ଶ୍ରବଣ କରିପାରୁଛ କିପରି ମୁନି ଋଷିଗଣ ଗାୟକ ଗାୟକ ସଙ୍ଗୀତ ଆସୁଛନ୍ତି ଏହି ପଥ ଦେଇ କରିବାକୁ ଯଜ୍ଞ ଅନୁଷ୍ଠାନ। ତାହା ବେଲେ ଗୃହେ ଜାଗ୍ରତ ପ୍ରହରୀ ହୋଇ ଯଜ୍ଞ ଆରମ୍ଭ କରିବ ରକ୍ଷା।
ତେବେ ଚାଲନ୍ତୁ ଗୁରୁଦେବ।
ଯଜ୍ଞ ଆମର କରିବେ ରକ୍ଷା।
କିଛି ଭୟ କର ନାହିଁ ଋଷି। ଶ୍ରୀରାମ ଲକ୍ଷ୍ମଣ ସବେ ଥିଲେ ଧନୁର୍ବାଣ ନିଶ୍ଚୟ ପରିଣତ।
ଛାୟାପୁତ୍ର, ଜାଗ୍ରତ ପ୍ରହରୀ ହୋଇ ଯଜ୍ଞ ତମ କରିବେ ରକ୍ଷା।
ଧର୍ମ ଗୁରୁଦେବ। ବସ୍ କର! କିଏ କରୁଅଛ? ହୋ ମାର ଯଜ୍ଞ।
ରାମଚନ୍ଦ୍ର, ଗୁରୁଦେବ, ତାରକୁ ମଙ୍ଗଳ ଗତ ସ୍ୱଭାବ ମାରିତ ମାର କ୍ଷୁଦ୍ର ଆଉ ନ କରୁ ବିଳମ୍ବ, ବଜ୍ର ବଳ ମାରି ଘନ ଦୁଇଙ୍କର ପ୍ରାଣ।
କିଛି ଭୟ କର ନା ଋଷି। ଏଇ ଧନୁ ମୋର ହସ୍ତରେ ଥିଲେ କୋଟି କୋଟି ଦାନବକୁ କରି ପଳାଇତ ଧନୁ ଧୁଇରେ ମିଶାଇ ଦେଇପାରେ। ଆଉ ତୋର ଲକ୍ଷ୍ମଣର ଲକ୍ଷ୍ୟ ଦିନ ଦେଖ, ରଣରେ ହରିବୁ ତୁ ଭସ୍ମ। ତୋତେ ପ୍ରଥମ କରିବେ। ରାକ୍ଷସ! ତୁମ ପରି ହୀନ ଦୁର୍ବଳ ନୁହେଁ ଯେ ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମକୁ ନିଶେଷ କରି ପଠାଇବୁ କର୍ଦମାରେ। ମାତା କୁମାର ମାରି ଦିଏ ଆଉ ତୁମେ ଦୁହେଁକୁ କରିବୁ ଭକ୍ଷଣ। ତାହେଲେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଦଶଟା ବାଜିଛି ବନ୍ଧୁ। ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖନ୍ତୁ ଦର୍ଶକ ବନ୍ଧୁ। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖନ୍ତୁ।
ବତ୍ସବନ୍ଧୁ, ଦେଖୁ ଦେଖୁ ବତ୍ସବନ୍ଧୁ, ବତ୍ସବନ୍ଧୁ, ମନୋରମା କାର୍ଯ୍ୟକ୍ରମ ଦେଖୁଥିବେ ବନ୍ଧୁ।